ମେଟ୍ରୋକୁ ନେଇ ତାତିଲା ରାଜନୀତି। ଟେଣ୍ଡର ବାତିଲ କରିଦେଲେ ରାଜ୍ୟ ସରକାର। ବିରୋଧୀ ଦଳ ନେତା ନବୀନଙ୍କ ଆକ୍ରୋଶ। ଓଡ଼ିଶାବାସୀଙ୍କୁ ବିଶ୍ୱାସଘାତକତା ନୁହେଁ ତ? ରାଜଧାନୀରେ ମେଟ୍ରୋ ସ୍ୱପ୍ନ ପୂରା ହେବ ତ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। କାରଣ ରାଜ୍ୟ ସରକାର ମେଟ୍ରୋ ପ୍ରକଳ୍ପ ଟେଣ୍ଡର ବାତିଲ କରିବା ପରେ ସୋସିଆଲ ମିଡିଆରେ ସରକାରଙ୍କୁ ସାଧାରଣ ଲୋକ କିଛି ଏମିତି ପ୍ରଶ୍ନ କରିଛନ୍ତି। ବିଜେଡି ସରକାରରେ ଥିବାବେଳେ ରାଜଧାନୀରେ ମେଟ୍ରୋ ଗଡ଼ିବ ବୋଲି ଘୋଷଣା କରିଥିଲେ। ପରେ ପରେ କାମକୁ ନେଇ ଟେଣ୍ଡର ବି ହୋଇଥିଲା। ହେଲେ ଏହାରି ଭିତରେ ସରକାର ବଦଳିଥିଲା। ନୂଆ ସରକାର ଆସିବା ପରେ ମେଟ୍ରୋ ପ୍ରକଳ୍ପ କାମ ଜାରି ରହିଥିଲା। ହେଲେ ଶନିବାର ଟେଣ୍ଡର କଣ୍ଟ୍ରାକ୍ଟ ବାତିଲ କରିବା ପରେ ଚର୍ଚ୍ଚା ଜୋର ଧରିଛି। ପ୍ରକଳ୍ପ ପାଇଁ ହୋଇଥିବା କଣ୍ଟ୍ରାକ୍ଟ ବାତିଲ କରିଛନ୍ତି ରାଜ୍ୟ ସରକାର। କାର୍ଯ୍ୟ ବିଳମ୍ବ ହେଉଥିବାରୁ ଠିକା ସଂସ୍ଥାର କଣ୍ଟ୍ରାକ୍ଟକୁ ବାତିଲ କରାଯାଇଛି। କଣ୍ଟ୍ରାକ୍ଟ ବାତିଲ କରିଛି ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ। ପ୍ରାୟ 8 ମାସ ହେଲା ଭୁବନେଶ୍ୱରର ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ବନ୍ଦ ରହିଛି। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ନୂଆ ରୂପରେଖ ପ୍ରସ୍ତୁତ ପାଇଁ କମିଟି ହୋଇଛି। ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଗଠନ ହୋଇଛି। କମିଟିର ଆଉ ଥରେ ବୈଠକ ହେବ। ହେଲା ପରେ ନୂଆ ରୂପରେଖ ଓ ଡିପିଆର୍ ହେବ ବୋଲି ସୂଚନା ମିଳିଛି। ଭୁବନେଶ୍ୱର ମେଟ୍ରୋ ରେଲ ପ୍ରକଳ୍ପ ଟେଣ୍ଡର ବାତିଲ ହେବାକୁ ନେଇ ସୋସିଆଲ ମିଡିଆରେ ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। ଏହି ନିଷ୍ପତ୍ତିକୁ ନବୀନ ପଟ୍ଟନାୟକ କଡ଼ା ସମାଲୋଚନା କରିଛନ୍ତି। ସେ ଏକ୍ସରେ ପୋଷ୍ଟ କରିଛନ୍ତି, ଭୁବନେଶ୍ୱର ମେଟ୍ରୋ ରେଲ ପ୍ରୋଜେକ୍ଟ ବାତିଲ ହେବା ଖବର ଜାଣି ତାଙ୍କୁ ବେଶ୍ ଆଘାତ ଲାଗିଛି। ଏହା ଓଡ଼ିଶାବାସୀଙ୍କ ସହ ବିଶ୍ୱାସଘାତକତା କରିବା ସହ ସହରକୁ 10 ବର୍ଷ ପଛକୁ ନେଇଯିବ। ବିଜେଡି ବିଧାୟକ ପ୍ରତାପ କେଶରୀ ଦେବ ମଧ୍ୟ ବିଜେପି ସରକାରଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ସେ କହିଛନ୍ତି ଯେ ଏହା କେବଳ ପୂର୍ବତନ ସରକାରଙ୍କର ପ୍ରୋଜେକ୍ଟ ହୋଇଥିବା କାରଣରୁ ରାଜନୈତିକ ପ୍ରତିହିଂସାରେ ବାତିଲ ହୋଇଛି। ନବୀନ କହିଛନ୍ତି, ମେଟ୍ରୋ ପ୍ରୋଜେକ୍ଟ ଭୁବନେଶ୍ୱରର ଗତିଶୀଳତାକୁ ବଦଳାଇ ଦେଇଥାନ୍ତା। ମୋ ବସ୍ ଓ ଅନ୍ୟ ଶେଷ ମାଇଲ ସଂଯୋଗୀକରଣ ସହ ସହରର ଟ୍ରାଫିକ୍ ଜାମ୍କୁ 20ରୁ 30% ହ୍ରାସ କରିଥାନ୍ତା। ଏହା ସହରର ବିସ୍ତାର ପାଇଁ ବଡ଼ ସହାୟକ ହୋଇଥାନ୍ତା। ସେ ଦାବି କରିଛନ୍ତି ଯେ 2027 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଶେଷ କରିବାକୁ ସେମାନେ କଠୋର ସମୟସୀମା ରଖିଥିଲେ। ନବୀନଙ୍କ ଅଭିଯୋଗ, ବିଜେପିର ଡବଲ ଇଞ୍ଜିନ୍ ସରକାର ଏହି ନିଷ୍ପତ୍ତି ସହ ଓଡ଼ିଶାବାସୀଙ୍କ ସ୍ୱପ୍ନକୁ ଭାଙ୍ଗିଛି। ଅନ୍ୟପକ୍ଷରେ ଓଡ଼ିଶା ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବାତିଲର କାରଣ ପୂର୍ବତନ ବିଜେଡି ସରକାରଙ୍କୁ ଦେଇଛନ୍ତି। ବିଜେଡିକୁ ଦୋଷ ଦେଇ ସେ କହିଛନ୍ତି ଯେ ବିଜେଡି ସରକାର ଥିବା ସମୟରେ ସେମାନେ କେନ୍ଦ୍ର ସହାୟତା ନେଇନଥିଲେ, ଯାହା ପ୍ରୋଜେକ୍ଟକୁ ଅସମ୍ଭାବ୍ୟ କରିଥିଲା। ତାଙ୍କ ଅନୁସାରେ ପୂର୍ବତନ ବିଜେଡି ସରକାରଙ୍କ ଯୋଜନା ଆର୍ଥିକ ଦୃଷ୍ଟିରୁ ସମ୍ଭାବ୍ୟ ନଥିଲା। ଏହି ପ୍ରୋଜେକ୍ଟ ପୂରାପୂରି ରାଜ୍ୟ ଅର୍ଥ ପୋଷିତ ଥିଲା, ଯାହାର ଖର୍ଚ୍ଚ ପ୍ରାୟ 5000 କୋଟି ଟଙ୍କା ଥିଲା। ବାତିଲର ମୁଖ୍ୟ କାରଣ ହେଲା ପ୍ରୋଜେକ୍ଟରେ ବିଳମ୍ବ ଓ ଖର୍ଚ୍ଚ ବୃଦ୍ଧିର ଆଶଙ୍କା। ମନ୍ତ୍ରୀ ଦାବି କରିଛନ୍ତି ଯେ ମେଟ୍ରୋ ପ୍ରୋଜେକ୍ଟ ପୂର୍ଣ୍ଣତଃ ବାତିଲ ହୋଇନାହିଁ। କେନ୍ଦ୍ର ସହାୟତା ସହ ଏକ ନୂଆ ଯୋଜନା ପ୍ରସ୍ତୁତ ହେବ, ଯେଉଁଥିରେ କଳ୍ପନାଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ଏକ ଓଭରବ୍ରିଜ ନିର୍ମାଣ ହେବ। ଏହି ନୂଆ ଯୋଜନା ଅଧିକ ଉନ୍ନତ ଓ ଟେକ୍ନୋଲୋଜି ଆଧାରିତ ହେବ ବୋଲି ସେ କହିଛନ୍ତି। ତେବେ କହିବାକୁ ଗଲେ ସାମାଜିକ ଗଣମାଧ୍ୟମରେ ଏହି ନିଷ୍ପତ୍ତି ନେଇ ତୀବ୍ର ବିତର୍କ ଚାଲିଛି। କେହି କେହି ସରକାରଙ୍କ ନୂଆ ଯୋଜନାକୁ ସମର୍ଥନ କରୁଛନ୍ତି ତ କିଛି ଏହାକୁ ରାଜନୈତିକ ପ୍ରତିହିଂସା ବୋଲି ସମାଲୋଚନା କରୁଛନ୍ତି। ସବୁ ପରେ ବି ଭୁବନେଶ୍ୱରର ବୃଦ୍ଧି ଓ ଟ୍ରାଫିକ୍ ସମସ୍ୟା ପାଇଁ ମେଟ୍ରୋ ଅତ୍ୟନ୍ତ ଜରୁରୀ। Bureau report, Odisha connect.